ଚାଲୁନ୍ ଆଜି ଗୋଟେ ଏଇଟା ଟ୍ରାଭେଲିଂ ଭିଡ଼ିଓ ବନାମା ଜଙ୍ଗଲ ଭିତରେ। ବହୁତ ଦିନ ପରେ ଜଙ୍ଗଲକେ ଆଇବାର ଟିକେ ସୁଯୋଗ ମିଲିଛେ। ଦେଖୁନ୍, ଗଛ ପଛ କେତେ ପ୍ରକାର ଗଛ ଅଛେ। ଦେଖୁନ୍, ସବୁ ଗଛ ପାଇବେ ଏଇନେ। ଏ କାଣା ଗୋଟେ ଦିଶଲା ଏଟା ଜୀବଟେ। ହଁ, ଏଟା ହନୁମାନେ ଅଛନ୍ତି ନାଇଁ ଜଙ୍ଗଲରେ। ଛୁଆ କଣ ହେଇଛେ, ଛୁଆକେ ଧରିକିରି ମା ବୁଲୁଛେ ଗଛ ତଲ୍, ଇ ଗଛ ସେ ସାଇନେ ଯାଇକିରି। ଏଦେ ଗୋଟେ ଦେଖୁଛେ, ଦେଖୁନ୍, ଏଦେ ଦେଖିଲେ, ଏଟା ଗୋଟେ ଛୋଟ ମାକଡ଼ ଏ। ମାକଡ଼ ତ ନାଇଁ, ହନୁ ଏ। ବଡ଼ ବଡ଼ ଅଛନ୍। ହନୁ ଆଉ ମାକଡ଼ ଗୋଟେ ପ୍ରକାର ଦିଶଲେ ବି ଟିକେ ହନୁର ପ୍ରଜାତି ଟିକେ ଅଲଗା ଏ। ଏଟା ଏଦେ ପାଏନ୍ ପାଖେ ଅଛେ, ହେନେ ଟିକେ ପାଏନ୍ ଅଛେ। ଦେଖୁନ୍, ଏ ଦେଖୁନ୍, ଏନେ ଜୁରିଆ ଅଛି। ଆଉ ଦେଖୁନ୍, ହେ ଦେଖୁନ୍, ଏନେ ହୁଦେ ଅଛନ୍। ଦେଖୁନ୍, ହେଲା। ଏଦେ ମତେ ଦେଖିଲେ ବେଲେ ଏମାନେ ଦୌଡ଼ି ଦୌଡ଼ିକିରି ପଲେଇ ଯାଉଛନ୍। ଛୁଆ ଗୋଟେ ଧରିଛେ ବଢ଼େ ବଢ଼େ। ହନୁର ମୁହଁଟା କିନି ପୁରା କଲିଆଟା। ଯେନ୍ ରାମାୟଣ ହିସାବରେ ବି ଯେନ୍ ଲେଖା ହେଇଛେ, ଏ ଲଙ୍କାନେ ଯେନ୍ ଅଗ୍ନି ଲାଗିଥିଲା, ଅଗ୍ନି ଲାଗଲା ପରେ ଲଙ୍କାଟା, ସୁନା ଲଙ୍କା ପୁରା ଦହନ ହେଇଯାଇଥିଲା, ଜଲି ଯାଇଥିଲା। ତାର୍ ପରେ ହନୁ କାଣା କଲେ ନା, ନିଆଁ ଧରି ସାରିଲା ଉତାରୁ ସେ ମୁହଁକେ ରେତି ଦେଇଥିଲେ ବୋଲୁଛନ୍। ହେ ଦେଖୁନ୍, ଏଇଟା ହନୁ ଗୋଟେ, ଏଇଟା ଫେର୍ ଯାଉଛନ୍, ଗୋଟେ କୁଟୁମ୍ଟେ ପୁରା ଅଛନ୍। ଏଇନେ ଦେଖୁନ୍, ଏଇଟା ଏଇନେ ଗୋଟେ, ଏଇଟା ଦେଖୁନ୍, ଏଇଟା ଫଲସା ଗଛଟେ। ଏଇଟା ଫଲସା ଗଛ ତଲେ ମୁଇଁ ଅଛେଁ। ଫଲସା ଗଛ ତଲେ ଦେଖୁନ୍, ଗୋଟେ ଲତ୍ଟେ ଅଛି। ଏ ଦେଖଉଛେ, ହେଲା, ଏଇଟା ଲତ୍ଟେ ଅଛି। ଏଇ ଲତ୍ଟା ଟିକେ ମାନେ ଅର୍ଦା ଦିଶୁଛେ କିଛି ତ, ମାନେ ବାଏଲ୍ ଧୁଇଲ୍ ପୁରା ଜଣା ପଡୁଛେ। ଏଇନେ କିଛି ଗୋଟେ ଜୀବଟେ ଅଛେ, ସାପ ହେଇଥାଉ କିମ୍ବା କେନ୍ସି ମୂଷା ହଉ, ଜଙ୍ଗଲି ମୂଷା। ଆଉ ଦେଖୁନ୍, ଏଇଟା ସେ ହନୁମାନଙ୍କୁ ଟିକେ ଦେଖୁଛେ ମୁଇଁ। ଏଇଟା କାଣା ଅଛି ଏଇନେ ଦେଖୁନ୍, ଛୋଟ ଛୁଆଟେ ପୁରା ବହୁତ ସୁନ୍ଦର ଡେଗୁଛେ ଦେଖୁନ୍। ଦେଖିଲେ ତ, ଏଇଟା ପୁରା ଗୋଟେ କୁଟୁମ୍ଟେ ଅଛନ୍ତି ମାନେ। ଆଉ ଇ ଜଙ୍ଗଲେ ଇଟା ପାଏନ୍ ଅଛେ। ଇନେ ଯେନ୍ ମୁଇଁ ପାଖେ ଏଇଟା ଭିଡ଼ିଓଟା ବନଉଛେଁ, ଇ ପାଖେ ପାଏନ୍ ଅଛେ। ଆଉ ଇନେ ମାନେ ପାଏନ୍ ପିଉଛନ୍। ଆଉ ଗଛ ବି, ଗଛ ପତର ଅଛେ, ଛାଏଁ ବି ଅଛେ। ବେଶୀକରି ଏନ୍ତା ଫଗୁନ୍ ଚୈତ ମାସେ ଇ ଜଙ୍ଗଲର ଜୀବଜନ୍ତୁମାନଙ୍କର ବେଶୀ ପ୍ରବଳ ହେସି। ଦେଖୁନ୍, ଇନେ ଇଟା ଆଦେ ଇ ଜଙ୍ଗଲନେ ଜୁଇ ଲଗେଇ ଦେଇଛନ୍। ସିଆଡ଼େ ଯିବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ଦେଖୁନ୍, ସେ ହନୁମାନଙ୍କର ପାଖ୍କେ ଯିବାର୍ ଲାଗି ଚେଷ୍ଟା କର୍ମା। ଯିବାର୍ ଲାଗି ସୁବିଧା ନାଇଁନ। ଏଇଟା ବଢ଼ିନି ବଢ଼େଇ ଇନେ ଢୁଡ଼ାଟେ ଅଛି। ଏ ଯିବାରଟା ମୁସ୍କିଲ୍ ହେବା। ମନେ ଯିବାର୍ ଲାଗି ରାସ୍ତା ବି ନାଇନ। ଦେଖୁଛେଁ, ଚେଷ୍ଟା କରୁଛେଁ, ହନୁମାନଙ୍କର ପାଖ୍କେ ଯିମା, ଭିଡ଼ିଓ ବନାମା। ଇ ଜଙ୍ଗଲନେ ନିଆଁ ଲଗେଇ ଦେଇଛନ୍। ଦେଖୁନ୍, ଆମେ ଜଙ୍ଗଲନେ ସବୁ ପାଉଛୁଁ, ପତର୍ ପାଉଛୁଁ, ଫଲ୍ ପାଉଛୁଁ, ଫୁଲ୍ ପାଉଛୁଁ, କାଠ ବି ପାଉଛୁଁ। ହେଲେ ବି ମନୁଷ୍ ବଲବାର୍ ଲୋକଟା କିନି ଦୁନିଆର ସବୁଠାନୁ ଦୁର୍ଭିକ୍ଷା ଏ। ଶିକ୍ଷିତ ଏ, ତାର୍ନେ ଭାବନା ଶକ୍ତି ଅଛେ, ବିବେକ ବଲବାର୍ ଅଛେ, କିନ୍ତୁ ସବୁ ବେକାର ଏ, କିଛି ଲାଭ ନାଇନ। ଯେନ୍ଥି ଆମେ ଯେନ୍ ଜଙ୍ଗଲରେ ଆମେ ବଞ୍ଚୁଛୁଁ, ପାଏନ୍ ପାଉଛୁଁ ଜଙ୍ଗଲନୁ, ପବନ ପାଉଛୁଁ ଜଙ୍ଗଲନୁ, ଫଲ୍ ଖାଉଛୁଁ, ଆହାର ପାଉଛୁଁ, ରସ୍ ପାଉଛୁଁ, କାଠ ବି ପାଉଛୁଁ, ହେଲେ ବି ଜଙ୍ଗଲ କାଟି ବସୁଛନ୍। ଆଦିମ ଯୁଗରେ ମନୁଷଟା ଗୋଟେ ବନମନୁଷ ବୋଲିକିରି ଭଲିଆ ଥିଲା। ସେ ମାକଡ଼ ହନୁ ବଂଶର ଲୋକ୍ ଏ। କିନ୍ତୁ ଦେଖୁନ୍, ଗୋଟେ ଆଶ୍ଚର୍ଯ୍ୟ କଥା, ସେଇ ଆମର୍ ବଂଶଜ ଯିଏ ହନୁ ମାକଡ଼ମାନେ, ଏମାନେ ଜଙ୍ଗଲରେ ରହିଗଲେ। ଆଉ ମନୁଷ କାଣା କଲା, ଏଟା ଉତରି ଗଲି, ମୁଇଁ ଯିବି ଏଖେନ୍ ତାକର୍ ଆଡ଼େ। କିନ୍ତୁ ମନୁଷ କାଣା କଲା, ଜଙ୍ଗଲ ଛାଡ଼ିକିରି ପଲେଇଗଲା। ସେ କୁଟୁମ୍ବ ବସାଲା, ଘର ଦୁଆର କରିକିରି ବସ୍ତି ବସାଲା, ଆରୁ ଜଙ୍ଗଲନୁ ପଲେଇଗଲା। ହେଲେ ଏତେ ଶିକ୍ଷିତ ପଛେ ଆଏ, କିନ୍ତୁ ଜଙ୍ଗଲନେ ସେ ଜୁଏ ଲଗଉଛେ। ଆଉ ଇ ହନୁ ମାକଡ଼ ମାନେ ନା ପାଠ ପଢ଼ିଛନ୍, ନା ତାଙ୍କର କପଡ଼ା ଲତା ହାମର୍ ଲେଖେନ୍ ପିନ୍ଧସନ୍, ନା କେନେ ହାମର୍ ଭଲିଆ ତିହାର୍ ମାନସନ୍, କିନ୍ତୁ ଏମାନେ ଜଙ୍ଗଲେ ନିଆଁ ନାଇଁ ଲଗନ୍। ଜଙ୍ଗଲକେ ଏଖେନ୍ ବି ଜୁଗିକିରି ଅଛନ୍। ଏନେ ଗୁଟେ ଆମେ ଧାର୍ମିକ ଦୃଷ୍ଟିନୁ ଯଦି ଦେଖ୍ମା ବେଲେ, ଯେତେବେଲେ 14 ବଛର ଆମର ଭଗବାନ ରାମ ବନବାସ ଯାଇଥିଲେ, ହେ ବେଲକେ ହେ ଜଙ୍ଗଲକେ ଯାଇଥିଲେ। ହେଟା ଦଶରଥ ରାଜା ବନବାସ ପଠେଇଥିଲେ। ଆଉ କିନ୍ତୁ ସେଟା ଦଶରଥ ରାଜା ପଠଉନ୍ ନା ଭଗବାନଙ୍କର ସେଟା ଲୀଳା ଏ, ସେ ଜଙ୍ଗଲକେ ଯାଇଥିଲେ। ଆଉ ବାଛିକିରି ସେ 14 ବରଷ ଯେନ୍ ଜଙ୍ଗଲରେ ରହିଥିଲେ, ସବୁ ଗଛ ପତର ପଶୁ ପକ୍ଷୀ ସବକର୍ ସାଙ୍ଗେ ସମୟ ବିତେଇଥିଲେ। ରାମାୟଣରେ ଦେଖିବେ ବେଲେ ଦେଖିବେ, ହନୁ ସାଙ୍ଗେ ମିତ୍ରତା ଅଛି, ଜାମ୍ବବାନ ସଙ୍ଗେ, ଗରୁଡ଼ ସଙ୍ଗେ ମିତ୍ରତା ଅଛି, ବହୁତ ଜୀବଜନ୍ତୁମାନଙ୍କର ସଙ୍ଗେ ମିତ୍ରତା ସେ କରିଥିଲେ। ଏଇଟା ଦେଖନ୍ତୁ, ମୁଇଁ ଇ ହନୁମାନଙ୍କର ପାଖେ ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆମର ଗଲା 14 ତାରିଖ ଆମେ ପଣା ସଂକ୍ରାନ୍ତି ମନାଲା, ହନୁମାନ ଜୟନ୍ତୀ ବି ମନାଲା। କିନ୍ତୁ ଯେନ୍ ହନୁର ମୂର୍ତ୍ତିକେ ଆମେ ପୂଜା କରସୁଁ ଆଉ ମାଲା ଚଢ଼ାସୁଁ, ଜୟ ହନୁମାନ କରସୁଁ, ଧାର୍ମିକ ଗୋଟେ ଭାବନାଟେ ଦେଖାସୁଁ, କିନ୍ତୁ ଆଜି ସେ ହନୁମାନେ ଜଙ୍ଗଲ ଛାଡ଼ିକିରି ନାଇଁ ଯିବାର୍, କିନ୍ତୁ ସେ ଜଙ୍ଗଲ ତାଙ୍କର ଯେନ୍ଟା ଘର ଥିଲା, ସେ ଜଙ୍ଗଲ ଆଏଜ୍ ଜଲି ପୋଡ଼ିକିରି ଧ୍ୱଂସ ହେଇଯାଉଛେ। ଦେଖନ୍ତୁ, ହନୁଟା କେତେ ମୋତେ ବିଶ୍ୱାସ ବି କରୁଛେ, କେତେ ନାଇଁ ବି କରବାର୍। ମନୁଷ୍ୟକେ କିଏ ବିଶ୍ୱାସ କରବା? ସେମାନେ ହେଥିର୍ଲାଗି ତ ଜଙ୍ଗଲନେ ରହେବାର୍ ଲାଗି ଇଚ୍ଛା କରୁଛନ୍, ଆଉ କେନ୍ସି ବସ୍ତିକେ ଆସ୍ବାର୍ ଲାଗି ନାଇଁ ଚାହେଁବାର୍। ବାଧ୍ୟ ହେଇକିରି ଥରେ ଥରେ ବସ୍ତି ମାନକେ ଏମାନେ ଇଏସନ୍। କାଏଁ କରି? ଯେହେତୁ ଆମେ ଜଙ୍ଗଲ କାଟି ଦଉଛୁଁ, ତାକର୍ ଫଲ୍ ମୂଲ୍ ନାଇଁ ମିଲବାର୍, କିଛି ତାକର୍ ସୁବିଧା ନାଇଁନ, ସେଥିର୍ଲାଗି ସେମାନେ ବାଧ୍ୟ ହେଇକିରି ଗାଁ ତରା ତରା ଆଡ଼େ ପଲେଇ ଆଏସନ୍। ଆଇଲେ ବି ସେମାନେ କାଣା କରସନ୍? ଖାଇବାର୍ ଜିନିଷ୍ ଖାଏସନ୍, ଖାଇବାର୍ ଜିନିଷ୍ କିଛି ଖାଏସନ୍ ସେମାନେ, ଆଉ କିଛି ଉତ୍ପାତ ବି କରସନ୍। ଉତ୍ପାତ କରବେ ତାକର୍ ସେଟା କାହାରି କ୍ଷତି ନୁହେଁ, ସେମାନେ ପ୍ରକୃତି ସଙ୍ଗେ ଖେଲସନ୍, ଆନନ୍ଦ କରସନ୍। ପାନି ଗୋଟେ ପିଉଛେ ଦେଖୁଛୁ, ଏଟା ଜଙ୍ଗଲିଆ ତରାନେ। ଏବେ ଦେଖଉଛେ ରହି ଦିଶବା କି ନାଇଁ ଆପଣମାନଙ୍କୁ। ଲୁକିଛେ, ମତେ ଦେଖିକିରି ଭଗଉଛେ ବି ଟିକେ ଟିକେ। ଦେଖୁନ୍ ହେଲା, ଆଜି ହନୁମାନଙ୍କର ଏଇ ଭିଡ଼ିଓଟା ଏତ୍କି ଥାଉ। ଜଙ୍ଗଲ ଆଡ଼େ ଆପଣମାନଙ୍କୁ ଦେଖଉଛେ। ଦେଖନ୍ତୁ ଏଇଟା କେନ୍ତା ଦେଖିବେ ବୋଲେ ଜାଣିପାରିବେ। ଦେଖୁନ୍, ଏଇଟା ସବୁ ଜଙ୍ଗଲ କିନି ଏଇଟା ସବୁ ନିଆଁ ଲଗେଇ ଦେଇଛନ୍, ଖୁଖେଲ ହେଇକିରି ପୋଡ଼ି ଯାଇଛେ। ଇ ଯେନ୍ ଇ ଫଗୁନ ମାସେ ଯେନ୍ ଗଛ ପତ୍ର ଝଡ଼ା ଦେସି ଆଉ ପତ୍ରଟା ତଲେ ପଡ଼ି ଯାଇଥିସି, ଗୋଟେ ପ୍ରକାର ଗଛ ଦେଖୁନ୍ ତ, ତାର୍ ବର୍ଷେକେ ଥରେ ସେ ଯୌବନତା ପ୍ରାପ୍ତ କର୍ସି। ଆଉ ପତ୍ର ଝଡ଼ା ଦେବା, ନୂଆ ପତ୍ରଟେ ଆଏସି। ନୂଆ ପତ୍ରଟେ ଆଇଲେ କାଣା ତାର୍ ଯୌବନତା ଆସ୍ବା, ପୂର୍ଣ୍ଣାଙ୍ଗ ଯୌବନ ହେବା। କାଁଜେ ବୋଇଲେ ଫଗୁନ ପରେ ପରେ ଗ୍ରୀଷ୍ମ ଖରା ମାସ ଆସ୍ବା, ପ୍ରବଳ ଖରା ଆସ୍ବା। ଆଉ ପ୍ରବଳ ଖରା ପ୍ରତିକୂଳ ପରିସ୍ଥିତିକେ ଲଢ଼ବାର୍ ଲାଗି ହେଲେ ଯୌବନ ନିହାତି ଦରକାର। ବୃଦ୍ଧ ଅବସ୍ଥାରେ ଯେଉଁ ମାନେ ପ୍ରକୃତି ସଙ୍ଗେ କିମ୍ବା ଏବେ କୌଣସି ଆମର ପ୍ରତିକୂଳ ଅବସ୍ଥାରେ ଲଢ଼ବାଟା ମୁସ୍କିଲ। ଦେଖନ୍ତୁ, ଫଗୁନ ମାସେ ଇନେ ଗଛ ପତର ହେଇକିରି କେତେ ବଢ଼ିଆ କଅଁଳ ପତର। ଦେଖନ୍ତୁ, ଏଇଟା ସରଗି ଡାଲ ଦେଖୁନ୍। ଇନେ ଦେଖୁନ୍ ସାହାଜ ଅଛି। ଏ ଦେଖୁନ୍ ହେନେ ହେଦେ ହେଟା ଆମର ସେ ଭେଲୁଆଁ ଏ। ଆହୁରି ବି କେତେ କେତେ ଜାତିର ଗଛ ଅଛେ, କୁର୍ଲୁ ଅଛେ, କୁସମ ଅଛେ, କୁର୍ଡୁ ଅଛେ, କୁରୁଆଁ ଅଛେ, କୁରେଇ ଅଛେ, ଜାମ ଅଛେ, ବିଜା ଅଛେ, ମାନେ ଦୁନିଆ ଭର କେନ୍ଦୁ ଅଛେ, କେତେ କେତେ ପ୍ରକାର ଗଛ ମାନେ ଜଙ୍ଗଲୀ ଗଛ ମାନେ ଅଛେ, ସାହାଜ ଅଛେ, କରଞ୍ଜ ଅଛେ, ରହେନ୍ ଅଛେ, ବରଗଛ ଅଛେ, ପିପେଲ ଗଛ ଅଛେ, ଆମ୍ ଗଛ ଅଛେ, ଜାମ ଗଛ ଅଛେ, ମାନେ ଦୁନିଆ ଭର ଗଛ ଅଛେ। ଖାଲି ଗଛ ନିନ ଗଛ। ଏଇଟା କୁର୍ଲୁ ଗଛଟେ ଦେଖୁନ୍, ଏଇଟା କୁର୍ଲୁ ଗଛ। କିନ୍ତୁ ଏତେ ଗଛ ପତ୍ର ଅଛନ୍, ଏ ଗଛ ପତ୍ରକେ ଆଶ୍ରୟ କରିକିରି କେତେ ଜୀବଜନ୍ତୁ ମାନେ ବି ଇନେ ଜୀବନ ବଞ୍ଚେଇଛନ୍। କେତେ ଜୀବଜନ୍ତୁ ଆଉ କେତେ ରାତିଚର, କେତେ ପ୍ରାଣୀ, କେତେ ସରୀସୃପ ବହୁତ ପ୍ରକାର ଜଙ୍ଗଲରେ ବାସ କରୁଛନ୍। କିନ୍ତୁ ଜଙ୍ଗଲକେ ଯେନ୍ମାନେ ପୋଡ଼ଉଛନ୍, ସେମାନେ କିନି ମାକଡ଼ ହନୁନ ବି, ମାନେ ମାକଡ଼ ହନୁ ସଙ୍ଗେ ବି ସେମାନକେ ତୁଳନା କରାଯାଇ ନି ପାରେ। କାହିଁ ବୋଇଲେ ମାକଡ଼ ହନୁ ତ ଏମାନେ ପ୍ରକୃତିକେ ପୂଜା କରସନ୍, ଗୋଟେ ଭଗବାନଙ୍କର ରୂପ, ଆମେ ତାକୁ ପୂଜା କରସୁଁ। ଇ ଜଙ୍ଗଲ ଯେନ୍ ପୋଡ଼େଇ ଦେଇଛନ୍ ନା, ବହୁତ ଦୁଃଖ ଲାଗୁଛେ, ପୁରା ଖୁଖେଲ ହେଇଯାଇଛେ। ଆଉ ଯେନ୍ ମାଟି ଭିତରେ ବି ଯେନ୍ ଜୀବଜନ୍ତୁ ମାନେ ଥିସନ୍, ସେମାନେ ବି ହେ ମାଟି ଭିତରୁ ବାହାରି ନାଇଁ ପାରିଥିବେ। କାଁ ଯେ ଜଙ୍ଗଲରେ ନିଆଁ ଲାଗିଗଲା ମାନେ ଯେନ୍ ବିନୁଆ ଭିତରେ ଯେନ୍ ଜୀବଜନ୍ତୁ ମାନେ ଥିସନ୍, ସାପ୍ ହେଲା, ବିଛୁ ହେଲା କି ଗୁଧି ହେଲା କି ଆହୁରି ଆହୁରି ଯେନ୍ ମାନେ ମାଟି ଭିତରେ ରହେସନ୍, ଯଦି ଚାରିଆଡ଼େ ନିଆଁ ଲାଗିଗଲେ ସେମାନେ କେନ୍ତା ବାହାରିବେ? ବାହାରୁନ୍ ବାହାରୁନ୍ ଯଦି ନିଆଁ ଜଲିଯିବା, ଚାରିଆଡ଼େ ନିଆଁ ଲାଗିଯିବା, ମନୁଷ୍ୟକେ କେନ୍ତା ଲାଗତା? ଯଦି ନିଆଁଟା ଏନ୍ତା ଜଲୁଥିତା, ଚାରିଆଡ଼େ ମନୁଷ୍ୟ ନିଆଁ ଜଲେଇ ଦେତା ବୋଲେ ମନୁଷ୍ୟକେ କେନ୍ତା ଲାଗତା? ଇଟା ମୁଇଁ ଇ ଭିଡ଼ିଓ ଟ୍ରାଭେଲିଂ ଭିଡ଼ିଓ ବନେଇଛେଁ ଇଟା ଜଙ୍ଗଲର ପ୍ରକୃତି ବିଷୟରେ। କିନ୍ତୁ ଏଇଟା ବି ମୁଇଁ ଗୋଟେ ସନ୍ଦେଶ ଗୋଟେ ଦେବି କି ଏନ୍ତା ଗଛ ପତର ନାଇଁ ଜଲାବାର୍ କଥା, ଏନ୍ତା ଅମୁନିଷ କାମ ନାଇଁ କରବାର୍ କଥା। ମନୁଷ୍ ଆମେ ଜନମ ହେଇଛୁଁ, ଯଦି ମନୁଷ୍ ଆଉଁ ବୋଲେ ମନୁଷ୍ ଭଳିଆ ରହବାର୍ କଥା, ଆଉ ସବକେ ସମ୍ମାନ ଦେବାର୍ କଥା, ପ୍ରକୃତିକେ ସମ୍ମାନ ଦେବାର୍ କଥା, ଜୀବଜନ୍ତୁକେ ସମ୍ମାନ ଦେବାର୍ କଥା। ଭଗବାନକେ ଯଦି ଆମେ ମାନସୁଁ ବୋଲେ ଭଗବାନଙ୍କର ଗୋଟେ ରୂପ ବି ଆଏ ଆମର ପ୍ରକୃତିଟା। ଆଉ ସେ ପ୍ରକୃତିକେ ଆମେ ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ତାର୍ ସୁରକ୍ଷା ବି କରବାର୍ କଥା। ତାକେ ସୁରକ୍ଷା ପଛେ ନାଇଁ କର, ଠିକ୍ ଅଛେ, କିନ୍ତୁ ତାକେ ନଷ୍ଟ ନାଇଁ କରବାର୍ କଥା। ଦେଖନ୍ତୁ, ଏଇଟା ମାନେ ଅର୍ଧା ଅର୍ଧା ଗଛ, ଜିନ୍ତା ଜିନ୍ତା ଗଛ ମାନେ ଜଲିକିରି ଖୁଖେଲ ହେଇକିରି ପଡ଼ି ଯାଇଛନ୍, ମରି ଯାଇଛନ୍ ଗଛ ମାନେ।
ଗୁଟେ ଗୁଟେ ଗଛ ଜନମ କରି ଦେଖୁ ତ ମନୁଷ୍ୟ ବହୁତ ବିଜ୍ଞାନର ମାନେ ଦୁମ୍ ବନ୍ଧା ଆଏଁ ବୋଲଛେ, ମୁଇଁ ବିଜ୍ଞାନ ସବୁ ଜାଣିଛେ ବୋଲଛେ। ଗୁଟେ ଗଛଟେ ନିଜେ ବନେଇ ଦେଖୁ, ଗୁଟେ ମଞ୍ଜି କରିକିରି ଗଛଟେ ବନେଇକିରି 100 ବର୍ଷର ଗଛ ଗୁଟେ ଗ୍ୟାରେଣ୍ଟି ଦେଇ ଦେଖୁ ତ। ଗଛ ଗୁଟେ ଜଗାବାର୍ ଯୋଗ୍ୟ ନିନ, ପବନ ଟିକେ ବନାବାର୍ ଯୋଗ୍ୟ ନିନ। ଆଉ ଫିର୍ ବି ପ୍ରକୃତିକେ ନିର୍ଭର କରିକିରି ସବୁ ଲାଭ ଉଠଉଛେ ଆଉ ପ୍ରକୃତିକେ ନଷ୍ଟ କରିଦଉଛେ। ଏଇ ଟ୍ରାଭେଲିଂ ଭିଡ଼ିଓ ମାନେ ବହୁତ ସମ୍ବେଦନଶୀଳ ଏ। ଏଇ ଯେନ୍ ପ୍ରକାର ଦେଖୁଛନ୍, ଏଇଟା ଜଙ୍ଗଲର, ଏଇଟା ଦେଖୁନ୍, ଏଇଟା କୋଇଲା ହେଇଯାଇଛେ, ଏଇଟା ଖାର ହେଇଯାଇଛେ। ଦେଖୁନ୍, ଜଙ୍ଗଲ ପୁରା ପୋଡ଼ି ଯାଇଛେ ଚାରିଆଡ଼େ। ତ ଫେର୍ ବି ପ୍ରକୃତି ସବୁବେଲେ ଚେଷ୍ଟା କରସି ହସବାର୍ ଲାଗି ଆଉ ସୃଷ୍ଟିର ଯେନ୍ ବିଚାର ନେଇକିରି, ଯେନ୍ ଲୀଳା ନେଇକିରି ପ୍ରକୃତି ସୃଷ୍ଟି କରିଛେ, ସେ ତାକେ ସବୁବେଲେ ସେ ସନ୍ତୁଳନ କରି ରଖବାର୍ ଲାଗି ଚେଷ୍ଟା କରସି। ତ ପ୍ରକୃତିକେ ମୁଇଁ ହୃଦନୁ ମୋର୍ ପ୍ରାର୍ଥନା କରୁଛେଁ, ହୃଦନୁ ପୂଜା କରୁଛେଁ, ପ୍ରକୃତି ହସୁ ଆଉ ଜୀବଜଗତ ତିଷ୍ଠି ରହୁ। ଭଗବାନଙ୍କର ବିଚିତ୍ର ଲୀଳା, ଭଗବାନଙ୍କର ବିଚିତ୍ର ଲୀଳା ସବୁବେଲେ ବ୍ରହ୍ମାଣ୍ଡରେ ଅମର ହେଇକିରି ଥାଉ। ଆଜି ଟ୍ରାଭେଲିଂ ଭିଡ଼ିଓ ଏତ୍କି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛେ। ଆଉ ଅନ୍ୟ ଦିନ ଫେର୍ ଆଉ କେନ୍ସି ଭିଡ଼ିଓ କଲେ ଆପଣମାନଙ୍କୁ ନିଶ୍ଚୟ ଫେର୍ ସେୟାର କରିକିରି ଜଣାମି। ଆଜି ଲାଗି ଏତ୍କି, ଧନ୍ୟବାଦ।